Hello students, welcome to our YouTube channel. ଆଜି ଆମେ ଷ୍ଟାର୍ଟ କରିବା ତ୍ରିକୋଣମିତିକ ମାନ, ଯେଉଁଟାକି ଆମର ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ କାମ ଦେବ। ତା ସହିତ ଆମର ଓଏଭିର ବି ମଧ୍ୟ କାମ ଦେବ। ଠିକ୍ ଅଛି, ତ ଡେରି ନ କରି ଆଜି ଷ୍ଟାର୍ଟ କରିବା ଆମର ତ୍ରିକୋଣମିତିକ ମାନ। ତ ଆମେ ମାନ ଜାଣିଛୁ 0 degree, 30 degree, 45 degree, 60 degree and 90 degree। ଠିକ୍ ଅଛି, ତ ଆମର 0 ଡିଗ୍ରୀଟା ରିଲେଟେଡ୍ କାହା ସାଙ୍ଗେ ରହୁଛି? 180 ସାଙ୍ଗରେ। ଦେନ୍ ଆମେ କେମିତି କରିବା? 0 ପ୍ଲସ୍ କେତେ ମୁଁ ଏଡ୍ କରିବି ଯେମିତି 180 ହେବ? ଯଦି ଜିରୋରେ ଆମେ କେତେ ମିଶାଇବା 180 ହେବ? ଦେନ୍ 180। ତାହେଲେ ତମେ ଜାଣିବ ଯେ ଜିରୋର ମୂଲ୍ୟଟା କାହା ସାଙ୍ଗେ ସମାନ ହେବ? 180 ସାଙ୍ଗରେ ସମାନ ହେବ। ସେହିପରି 30ଟା ମାନେ ଆମର ପରିପୂରକ କ'ଣ ହେବା ଉଚିତ ଯେ 30 ଡିଗ୍ରୀ, 30 ଡିଗ୍ରୀ କାହା ସାଙ୍ଗେ ମିଶିଲେ ଆମର 180 ହେବ? 150 ସାଙ୍ଗରେ। ତାମାନେ 30ର ଭ୍ୟାଲୁଟା ଆମର କାହା ସାଙ୍ଗେ ସମାନ ହେବ? 150 ସାଙ୍ଗେ ସମାନ ହେବ। ସେହିପରି 45 ନେବା। 45 ଡିଗ୍ରୀଟା ଆମର କାହା ସାଙ୍ଗେ ସମାନ ହେବ ଦେଖି ମିଶେଇଲେ 180 ହେବ। ଦେନ୍ ଆସିବ ଆମର 135 ଡିଗ୍ରୀ। ସେହିପରି 60 ଆସିଲା। 60 ଡିଗ୍ରୀଟା କାହା ସାଙ୍ଗେ ମିଶେଇଲେ ଆମର ହେବ? କାହା ସାଙ୍ଗେ ମିଶିବ ନା 120 ସାଙ୍ଗରେ ମିଶେଇବା ଯାଇକି ହେବ 180। ଆଉ 90ଟା ସେପାରେଟ ରହିବ, ସେ କମନ୍ ରହିବ। ଠିକ୍ ଅଛି, ତ ଏଇ ଅନୁସାରେ ଦେଖିବା ତ ଜିରୋର ମୂଲ୍ୟ ହେବ କାହା ସାଙ୍ଗରେ? 180। 30ର ମୂଲ୍ୟ ହେବ କାହା ସାଙ୍ଗରେ? 150। 45ର ମୂଲ୍ୟ କାହା ସାଙ୍ଗେ ହେବ? 135। ଆଉ 60 କାହା ସାଙ୍ଗେ ହେବ? 120। ଚલો, ତ ସେଇ ଅନୁସାରେ ବାହାର କରିବା। ତ ତା ପାଇଁ ଗୋଟେ ଟ୍ରିକ୍ ଅଛି, ଯୋଉଟାକି ଆମେ ବାହାର କରିଛୁ। ତ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ପରଫେକ୍ଟ ସ୍କୋୟାର। ପରଫେକ୍ଟ ସ୍କୋୟାର କିଏ ଆସିବ? ଯେମିତି 1ର ସ୍କୋୟାର ଆମେ 1 ଲେଖିପାରିବା, ତାର ରୁଟ୍ ଓଭର କେତେ ନେଇପାରିବା? 1 ଆସିଯିବ। ସେମିତି 4, 4 କ'ଣ ହେଇଯିବ? ରୁଟ୍ ଓଭର 2 ହେଇଯିବ, ତାର ସ୍କୋୟାର ବି ବାହାରି ପାରିବ। ତ ସେଇ ଅନୁସାରେ ଆମେ 1କୁ ନ ନେଇକି କାହାକୁ ନେବା? 4କୁ ନେଇଯିବା। କାହାକୁ ନେବା? 4କୁ ନେଇଯିବା। ଠିକ୍ ଅଛି। ତ ଏବେ ଦେଖ, ତ ସେଇ ଅନୁସାରେ ପ୍ରଥମେ ହେଉଛି 0, ତ 0ରୁ ଆରମ୍ଭ କରିବା। ତ 0, then 1, 2, 3 and 4। ଠିକ୍ ଅଛି, ମୁଁ କ'ଣ କହିଲି? ପୂର୍ଣ୍ଣ ବର୍ଗ ସଂଖ୍ୟା କାହାକୁ ନେବା? 4କୁ। ତ ପ୍ରତ୍ୟେକରେ ଆମେ କ'ଣ କରିବା? ଡିଭାଇଡ୍ କରିବା ବା ହରଣ କରିବା। କାହା ସାଙ୍ଗରେ? କାହା ଦ୍ୱାରା ନା 4 ଦ୍ୱାରା। ତ ସମସ୍ତଙ୍କୁ ଆମେ 4 ଦ୍ୱାରା ଡିଭାଇଡ୍ କରିବା। ମୁଁ କ'ଣ କହିଥିଲି? ପୂର୍ଣ୍ଣବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର। ଏବେ କ'ଣ କରିବା? ଆମେ ସମସ୍ତଙ୍କ ରୁଟ୍ ଓଭର ନେଇଯିବା। ରୁଟ୍ ଓଭର ନେଇଗଲେ ଏବେ ଆମର ଭ୍ୟାଲୁ ସବୁ ବାହାରିଯିବ। ଠିକ୍ ଅଛି, ଦେନ୍ ଫାର୍ଷ୍ଟ ଆସିବା ଆମେ ସାଇନ୍ ଭ୍ୟାଲୁ। କ'ଣ ଆସିବା? Sign value. ତା ମାନେ ଆମର ସାଇନ୍ 0 କେତେ ହେବ? ଯଦି ଆମେ 0 ବାଇ 4 କରିବା, ତ 0 ବାଇ 4 କ'ଣ ହୁଏ? 0 ସାଙ୍ଗେ ଯେଉଁ ସଂଖ୍ୟା ବି ଆମେ ହରଣ କରିବା, ସେ କ'ଣ ହେଇଯିବ? 0 ହେଇଯିବ। ତ 0 ବାଇ 4 କ'ଣ ହେଇଯିବ ଆମର? 0। ତାମାନେ ଏଥିରୁ ଆମେ କ'ଣ ଜାଣିଲୁ ନା sin 0 degree equal to କେତେ ହେଇଯିବ? ତା ଭ୍ୟାଲୁଟା 0 ଡିଗ୍ରୀ ହେଇଯିବ। ସେହିପରି ଏବେ ଆସେ 30 କୁ, ମାନେ sin 30 ପଡ଼ିବା। ତ sin 30 କେତେ ହେବ? ଯେମିତି ଆମର 1 ବାଇ 4, ତ 1 ବାଇ 4, 1 ର ରୁଟ୍ ଓଭର କେତେ ହେଇଯିବ? 1। 4 ରୁଟ୍ ଓଭର କେତେ ହେଇଯିବ? 2। ତ ଆମେ ପାଇଲେ sin 30 equal କେତେ ହେଲା? 1 ବାଇ 2। ଠିକ ଅଛି, ସେହିପରି 45, sin 45 degree କେତେ ହେବ? ସେପରି ୟାକୁ ଆମେ କ'ଣ କରିବା? ତାର ସଲ୍ୟୁସନ କରିବା। ତ 2 ରେ ଯଦି ଡିଭାଇଡ କରିବା, 1 ହେଲା, ଇଏ ହେଲା 2, ତ 1 ବାଇ 2, ତ 1 ର ରୁଟ୍ ଓଭର କେତେ ହେଇଯିବ? 1। 2 ର ରୁଟ୍ ଓଭର କେତେ ହେଇଯିବ? ରୁଟ୍ 2। କ୍ଲିୟର ହେଲା? ବୁଝିପାରିଲ କେମିତି ହେଉଛି ଆମର? ତ ୟାକୁ ଲେଖିଦେ 2 ବାଇ 4। ଠିକ ଅଛି, ତ 2 ବାଇ 4 ର ଯଦି ଆମେ ରୁଟ୍ ଓଭର କାଢ଼ିବା, କେତେ ହେବ? 1 ବାଇ ରୁଟ୍ 2। ସେହିପରି sin 60 ବାହାର କରିବା ଏବେ। ତ sin 60 କେମିତି ହେବ? 3 ର ରୁଟ୍ ଓଭର କେତେ ହେଇଯିବ? ରୁଟ୍ 3। 4 ର କେତେ ହେଇଯିବ? 2। ତା ମାନେ ଆମେ ପାଇଲେ sin 60 କେତେ ପାଇଲେ ନା ରୁଟ୍ 3 ବାଇ 2। କ୍ଲିୟର ହେଲା ସମସ୍ତେ? ସେହିପରି ଏବେ sin 90 ବାହାର କରିବା। ତ 4 ବାଇ 4 କେତେ ହେଇଯାଏ? 1। ତ 1 ରୁଟ୍ ଓଭର କେତେ ହେଇଯିବ? 1 ହେଇଯିବ। ଠିକ ଅଛି, ସମସ୍ତେ ବୁଝିପାରିଲ? ତ ଏଇ ଅନୁସାରେ ଆମେ ବାହାର କରିପାରିବା। ଠିକ ଅଛି, କ୍ଲିୟର ହେଲା? ଏବେ ଦେଖ, sin ର ଅପୋଜିଟ ରେ କି ଆସେ? Cos ଆସେ। ସେହିପରି ଆମେ ବାହାର କରିବା cos 0 degree. ମୁଁ କ'ଣ କଲି? sin ର ଅପୋଜିଟ ରେ କି ଆସେ? Cos ଆସେ। ତ ଏବେ ଆମେ ଆସିଲେ ଏପଟେ ଗଲେ, ଦେନ୍ ପଛପଟ ଆସିବା ରିଭର୍ସ। ଦେଖ, ଏବେ କ'ଣ ଆସିବା? ରିଭର୍ସ ଆସିବା। ଦେନ୍ cos 0 degree କେତେ ହେଇଯିବ ଆମର? 1। ତାପରେ root 3 by 2, then 1 by root 2, then 1 by 2 and 0। ଦେଖ, ଗୋଟେ ଭ୍ୟାଲୁ ପାଇଲେ ତାର ଅପୋଜିଟ୍ ଭ୍ୟାଲୁ ଆମେ ପାଇଗଲେ, cos ର, ସରି, sin ର cos ପାଇଗଲେ। ତ ସେଇ ଅନୁସାରେ cos କହିପାରେ 0 ଡିଗ୍ରୀ କେତେ ହେବ ଆମର? 1। Cos 30 କେତେ ହେଇଯିବ? Root 3 by 2। Cos 45 କେତେ ହେଇଯିବ? 1 by root 2। Cos 60 କେତେ ହେଇଯିବ? 1 by 2। ଆଉ cos 90 କେତେ ହେଇଯିବ? 0। ତ ସମସ୍ତେ ବୁଝିଗଲା? ନେକ୍ସଟ ଦେଖ, ଏବେ ଆସିବା ଆମେ tan। ତ tan 0 ଦେଖିବା। ତ ଆମେ ଜାଣିଛୁ tan ଥିଟାର ଫର୍ମୁଲା ହେଉଛି କେତେ ଅଛି ଆମର ନା sin theta by cos theta। ଏଇ ଫର୍ମୁଲା ଅଛି ଆମର। ଏଟା କୋଉଠି ଫର୍ମୁଲା ଅଛି କହିଲେ? ଏଟା ଅଛି ଆମର କୋଉଟା ତାର ଭାଗ କ୍ରିୟାରେ। Tan theta ହେଉଛି ଭାଗ କ୍ରିୟାରେ କ'ଣ ହୁଏ? Sin theta by cos theta ହୁଏ। ତ ସେଇ ଅନୁସାରେ ଆମେ tan ର ମୂଲ୍ୟ ବାହାର କରିବା। ତ sin 0 କେତେ ହେବ? ମୁଁ କ'ଣ କହିଛି ଫର୍ମୁଲା? Sin by cos କହିଛି। ତ ସେଇ ଅନୁସାରେ sin କେତେ ଅଛି? 0। ତ 0 ବାଇ କେତେ ହେଇଯିବ? 1, ମାନେ ସେ ହେଇଯିବ 0। ହେଲା? ଏଇଠି ତମେ ଡିଭାଇଡ କରିପାରିବ ଏଇ ଜାଗାରେ, ଠିକ ଅଛି? ତ 1 by 2 divided by root 3 by 2। ତ 2 2 କଟିଗଲା, ରହିଲା କେତେ? 1 by root 3। Clear ହେଲା? ସେହିପରି ଏଟା ଡିଭାଇଡ କରିବା ଏବେ। ରୁଟ୍ 2 ରୁଟ୍ 2 କଟିଗଲା, ରହିଲା କେତେ? 1। ବୁଝି ହଉଛି? ସେହିପରି root 3 by 2 divided by 1 by 2 କେତେ ହେଇଯିବ? 2 2 କ୍ୟାନସେଲ ହେଲେ ରୁଟ୍ 3 ବାଇ 1 ମାନେ କେତେ ହେଇଯିବ? ସେ ରୁଟ୍ 3 ହେଇଯିବ। ସେହିପରି 1 by 0, 1 by ଜାଣିଛୁ ଆମେ 0 ଦ୍ୱାରା କୋଉ ସଂଖ୍ୟାକୁ ଭାଗ କରିପାରିବା ନାହିଁ। ତାହେଲେ ଇଏ କ'ଣ ହେଇଯିବ? ସଂଖ୍ୟା ବିହୀନ ବା ତାକୁ କହିପାରିବା ଆମେ ଇନଫିନିଟି। କ୍ଲିୟର ହେଲା ସମସ୍ତେ? ବୁଝିହେଲା? ସେହିପରି tan ର ଆମେ ଅପୋଜିଟ୍ କ'ଣ ଜାଣିଛୁ? Tan ର ଅପୋଜିଟ୍ ହେଉଛି cot। ତ ଆମେ ଜାଣିଛୁ tan ଥିଟାର ଅପୋଜିଟ୍ ହେଉଛି 1 by cot theta। ତାହେଲେ ଏଇଟା ହେଉଛି ଆମର କ'ଣ? ବ୍ୟୁତ୍କ୍ରମ। ତାମାନେ କହିପାରିବା tan ଥିଟାର ବ୍ୟୁତ୍କ୍ରମ ହେଉଛି 1 by cot। ସେଇ ଅନୁସାରେ ଆମେ tan ର ଭ୍ୟାଲୁ ପାଇଛୁ। ତ tan ର ଭ୍ୟାଲୁ କ'ଣ ପାଇଛୁ? 0 ମୂଲ୍ୟ 0 ପାଇଛୁ। ତ ସେଇ ଅନୁସାରେ ଯଦି ଡିଭାଇଡ କରିବା, 1 by 0 କେତେ ହେଇଯିବ? ଇନଫିନିଟି ହେଇଯିବ। ତ ସେମିତି ନ କରିକି ଆମେ ସିଧା କ'ଣ ଲେଖିପାରିବା? Tan ର ଅପୋଜିଟ୍ ଜାଣିଛୁ, ଏଇଟା କୋଉଟା? Cot ଜାଣିଛୁ। ତ ସେଇ ଅନୁସାରେ ରିଭର୍ସ ଆସିବା। ଏବେ କ'ଣ ଆସିବା? Cot। ତ cot କ'ଣ ଆସିବ? ପ୍ରଥମେ ଇନଫିନିଟି, ଠିକ ଅଛି? ତାପରେ କେତେ ଆସିବା? ରୁଟ୍ 3, ଦେନ୍ 1। ତାର କେତେ ଆସିବ? 1 by root 3, then 0। Clear ହେଲା ସମସ୍ତେ? ତମେ ଡିଭାଇଡ କରି ଚେକ୍ କରିପାରିବ କି cot ର ମୂଲ୍ୟ କେତେ ହେଉଛି ଆମର, କାହାକୁ ନେଇକି? Tan କୁ ନେଇକି। ତ cot ହେଲେ କେତେ ହେବ? 1 ବାଇ tan ହିଁ କରିପାରିବା। କ୍ଲିୟର ହେଲା? ଏବେ ନେକ୍ସଟ କ'ଣ ଆସିବା ଆମେ? ତ୍ରିକୋଣମିତି ପତ୍ର 5 ନମ୍ବର କେତେ ଆସିବ ଆମର? Sec। କ'ଣ ଆସିବ? Sec। ତ sec କୁ ବି ଆମର ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି ନା sec theta equal to 1 by cos theta ଅଛି, ଠିକ ଅଛି? କ'ଣ ଅଛି? Cos theta। ତ ଦେଖ ଆମର ତ sec theta କ'ଣ ଅଛି ଆମର ନା 1 by cos ଅଛି। ତ ସେଇ ଅନୁସାରେ 1 କୁ କାହା ଦ୍ୱାରା ଡିଭାଇଡ କରିବା? Cos ଦ୍ୱାରା। ତ ଦେଖ ଏବେ cos ଜାଗାରେ କେତେ ଅଛି? Cos ଜାଗାରେ କେତେ ଅଛି? 1 ଅଛି। ତ ଆମେ 1 by 1 କରିବା, କେତେ ହେଇଯିବ? ଯଦି 1 by 1 କରିବା, ସେ କେତେ ହେଇଯିବ? 1 ହେଇଯିବ। ଦେନ୍ ଆମେ 1 by 1 ନ ଲେଖିକି କେତେ ଲେଖିବା? 1 ଲେଖିବା। ସେହିପରି 1 by root 3 by 2, then 1 by root 3 by 2 ହେଇଯିବ। ତ ଇଏ ଯିବ କାହା ସାଙ୍ଗେ ହେବ? 1 ସାଙ୍ଗେ। ଦେନ୍ ଲେଖିବା 2 by root 3। Clear ସମସ୍ତେ? ତ ଆମେ କହିପାରିବା sec 30 କେତେ ହେଇଯିବ ନା 2 by root 3। Clear ସମସ୍ତେ? ସେହିପରି ଏବେ ଦେଖ, ଏବେ କାହା ମୂଲ୍ୟ ବାହାର କରିବା? ଏବେ ବାହାର କରିବା cos 45। ତ 45 କେତେ ରହୁଛି ଆମର cos ର ଭ୍ୟାଲୁ? 1 by root 2। ତ 1 by 1 by root 2 ମାନେ ଉଲ୍ଟି ଗୁଣନ ହେବ, ମାନେ କେତେ ହେଇଯିବ? ରୁଟ୍ 2 ହେଇଯିବ, ଠିକ ଅଛି? ନେକ୍ସଟ ଆମେ ଆସ, 1 by 1 by 2 ମାନେ କେତେ ହେଇଯିବ? 2। ସେହିପରି ଏଟା କେତେ ଅଛି? 0 ଅଛି। ତ 1 by 0 କ'ଣ ହୁଏ? ସେ ସଂଖ୍ୟା ବିହୀନ ହେଲା ବା ଇନଫିନିଟି ଲେଖିପାରିବ। ତ କେତେ ହେଇଗଲା? ସଂଖ୍ୟା ବିହୀନ ବା ଇନଫିନିଟି। କ୍ଲିୟର ହେଲା ସମସ୍ତେ? ସେହିପରି sec ର ଅପୋଜିଟ୍ କିଏ ଆସିବ ଆମର? Cosec ଆସିବ। କ'ଣ ଆସିବ? Cosec। ତ ସେହିପରି sec ର ଭ୍ୟାଲୁ କେତେ ପାଇଲ? 0 1 ପାଇଲ। 30 କେତେ ପାଇଲ? 2 by root 3 ପାଇଲ। 45 କେତେ ପାଇଲ? ରୁଟ୍ 2 ପାଇଲ। 60 କେତେ ପାଇଲ? 2 ପାଇଲ। ଆଉ 90 କେତେ ପାଇଲ? ଇନଫିନିଟି ପାଇଲ। ତ ସେଇ ଅନୁସାରେ ଏବେ କ'ଣ ଆସିବ? ତାର ଓଲଟା ହେଲା, ଠିକ ଅଛି? ତ ଓଲଟା କି ଆସିବ? ପ୍ରଥମେ ଆସିବ ଇନଫିନିଟି, ତାପରେ 2, root 2, then 2 by root 3, then 1, ଠିକ ଅଛି? ତ ସେଇ ଅନୁସାରେ କ'ଣ ପାଇଲେ? ଭ୍ୟାଲୁ ପାଇଲେ। ତ ଏଇଟା ହେଉଛି ଗୋଟେ ଟ୍ରିକ୍।
ତ ୟାକୁ ତମେ ଆପ୍ଲାଏ କରିକି କ'ଣ ପାଇପାରିବ? ଛଅଟା ଅନୁପାତ ପାଇପାରିବ। ଠିକ ଅଛି, ତ ଆଜି ପାଇଁ ଏତିକି ଥାଉ। ତ ଯଦି ଭଲ ଲାଗିଥିବ ତ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସେୟାର ଆଉ ଲାଇକ୍ କରିଦେବେ। ଧନ୍ୟବାଦ।